କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ବ୍ଲକ ଅନ୍ତର୍ଗତ ନାରଙ୍ଗୀଖୋଲା ଗ୍ରାମରେ ନାଗରିକ ବିକାଶ ସଂଗଠନ କଳାହାଣ୍ଡିର ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏଠାରେ ଜିଲ୍ଲାର ବିଭିନ୍ନ ବ୍ଲକର ମହିଳାମାନେ, ସଖୀ କେନ୍ଦ୍ରର କର୍ମକର୍ତ୍ତାମାନେ, ଶକ୍ତି ସଂଗଠନର କର୍ମକର୍ତ୍ତା ସମେତ ନାଗରିକ ବିକାଶ ସଂଗଠନର କର୍ମକର୍ତ୍ତାମାନେ ଉପସ୍ଥିତ ରହି ଏହି ବୈଠକରେ ଅଂଶଗ୍ରହଣ କରିଥିଲେ। ମୁଖ୍ୟତଃ ଗ୍ରାମାଞ୍ଚଳରେ ଦେଖାଯାଉଥିବା ବିଭିନ୍ନ ସମସ୍ୟା ଯେପରି ପାନୀୟ ଜଳ ସମସ୍ୟା, ରାସ୍ତାଘାଟ ସମସ୍ୟା ଏବଂ ଚାଷୀମାନଙ୍କର ସମସ୍ୟା ଉପରେ ଆଲୋଚନା କରାଯାଇଥିଲା। ଶକ୍ତି ସଂଗଠନ ବ୍ଲକ କୋଅର୍ଡିନେଟର ଏସ୍ ସୁଜାତା ଏବଂ ସଖୀ ସେଣ୍ଟରର କର୍ମକର୍ତ୍ତାମାନେ ବାଲ୍ୟ ବିବାହ, ନାରୀ ନିର୍ଯାତନା, ଘରୋଇ ହିଂସାକୁ ରୋକିବା ନିମନ୍ତେ ସଚେତନତା ବାର୍ତ୍ତା ପ୍ରଦାନ କରିଥିଲେ ଏବଂ ସଖୀ ସେଣ୍ଟରରେ କେଉଁ ସବୁ ସୁବିଧା ରହିଛି ସେ ବିଷୟରେ ବିସ୍ତୃତ ଭାବରେ ବର୍ଣ୍ଣନା କରିଥିଲେ। ନାଗରିକ ବିକାଶ ସଂଗଠନ ଓମେନ୍ ଫେଡେରେସନ ମ୍ୟାନେଜର କଲ୍ୟାଣୀ ଦାସ, ଜିଲ୍ଲା କାର୍ଯ୍ୟକାରୀ ସଦସ୍ୟ ଉପେନ୍ଦ୍ର ସୁନାନୀ, ବ୍ଲକ ସଂଯୋଜକ ଜଗନ୍ନାଥ ଶଗଡ଼ିଆ ଓ ବିଭିନ୍ନ ବ୍ଲକରୁ ଆସିଥିବା ଜନସାଥୀମାନେ ହେଲେ ଅନିଲ ନାଗ, ଗୋକୁଳ ଛତ୍ରିଆ, ଅହଲ୍ୟା ସାହୁ, ସିମତିନ ବାରିକ ଓ ଉର୍ମି ଲିଡର ବୀଣାପାଣି ସୁନାନୀ, ପ୍ରେମଶିଲା ପାଣିଗ୍ରାହୀ ସମେତ ଗ୍ରାମରେ ଥିବା ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରିବା ସହିତ ସଂଗଠନ ମାଧ୍ୟମରେ କମିଟି ଗଠନ କରି ବିଭିନ୍ନ ସମସ୍ୟା ସମ୍ପର୍କରେ ପଞ୍ଚାୟତ ପ୍ରତିନିଧି, ବ୍ଲକ ଉନ୍ନୟନ ଅଧିକାରୀ ଏପରିକି ଜିଲ୍ଲାସ୍ତରୀୟ ପ୍ରତିନିଧିମାନଙ୍କ ସହିତ ଯୋଗାଯୋଗ କରି ଏହାର ସଫଳ ରୂପାୟନ ନିମନ୍ତେ କାର୍ଯ୍ୟ କରାଯିବ ସେ ବିଷୟରେ ଆଲୋଚନା କରାଯାଇଥିଲା। ତଥାପି ଯଦି ସମସ୍ୟା ସମାଧାନ ନ ହୁଏ, ତେବେ ମହିଳାମାନେ ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ଦେବାକୁ ମଧ୍ୟ ଦାବି ଥିଲା।
ଭଉଣୀ, ଆପଣଙ୍କ ନାଁ କାଣା?
ଜନତା ମାଝୀ।
ଘର କେନ?
ନାରାୟଣଖୋଲା।
ଆଜି ଇନେ କାଣା କରୁଥିଲ ଭଉଣୀ?
ଇନେ ଏଇ ରୋଡ ରାସ୍ତା ଲାଗି ଅନୁଷ୍ଠିତ କରିଥିଲୁ।
ତମର ଗାଁ ରାସ୍ତା କାଣା ହେଇଛି?
ରାସ୍ତା ସମସ୍ୟା ଅଛେ, ଖାଲ ଢେପ ଅଛେ, ରାସ୍ତା କିଛି ଭଲ୍ ନେଇ, କାଦୁଅ ଅଛେ, ଗାଡ଼ି ଗୋଟେ ଯାଇ ନାଇଁ ପାରୁଛେ।
ଏ ରାସ୍ତା ବିଷୟରେ କାଣା କହିବ ଭଉଣୀ ତମେ?
ଆଜ୍ଞା, ରାସ୍ତା ବିଷୟରେ ବଏଲେ ଆଜ୍ଞା କିଛି ସୁବିଧା ନାଇଁ ନା, ରାସ୍ତା ନାଇଁ। ଗୋଟେ ଡେଲିଭରି ମା ବହେନକେ ଆଜ୍ଞା ଖଟେ ଦାଲିଆ ଫାନ୍ଦି ନଉଛୁ। ମା ମାନେ ସବୁ ଛୁଆଲି ହେଇଗଲେ ସେ ବାଟେ ବି ହେଇଯାଉଛି ଆଜ୍ଞା, କିଛି କରି ନାଇଁ ପାରୁଛୁ ଆଜ୍ଞା। କେତେବେଲେ ମରି ବି ଯାଉଛନ୍ ଆଜ୍ଞା। କେତେ ବୁଢ଼ା ବୁଢ଼ୀ ମାନକେ ଗୋଡ଼ ହାତ ଭାଙ୍ଗିକିନା ସବୁ ରହିଯାଇଛନ୍ ଆଜ୍ଞା। କିଛି ସୁବିଧା ନାଇଁ ନା ରାସ୍ତା ଲାଗି ଆଜ୍ଞା। ଆମ ରାସ୍ତା ଲାଗି ଆଜି ଆମ ଗାଁନେ ଆଜ୍ଞା ଆପଣକେ ଡାକିକିନା ଆମେ ମିଟିଂ କରା ହେଇଥିଲା।
ମା, ତମେ କହିବ, କାଣା କହିବ ତମର ଗାଁ ରାସ୍ତା ବିଷୟରେ?
ଆଜ୍ଞା, ଆମର ରାସ୍ତା ତ ଠିକ୍ ନାଇଁ ନା, ଠିକ୍ ନାଇଁ ହେବା ଯୋଗୁରୁ ତ ଆଜ୍ଞା ଆମେ ଅନୁରୋଧ କରୁଛୁ ଯେ ଆଜ୍ଞା ମନକେ ରାସ୍ତା ହଉ ବୋଲିକରି। ଆମର ପିଲା ଛୁଆମାନେ ମୂର୍ଖ ହେଇଗଲେ ନା ଆଜ୍ଞା, ଦିଦି ମାନେ ବି ଅଳ୍ପ ବର୍ଷା ହେଇଗଲେ ଆସି ନାଇଁ ପାରୁଛନ୍। ହେଥିର୍ ଲାଗି ଆଜ୍ଞା ଆମକେ ଅନୁରୋଧ କରୁଛୁ ଆଜ୍ଞା, ରାସ୍ତା ଗୋଟେ ଦିଅତ ବୋଲିକରି।
କଳାହାଣ୍ଡି ଜିଲ୍ଲାରୁ ପ୍ୟାରେଲାଲ ଦୁର୍ଗାଙ୍କ ରିପୋର୍ଟ, ସକାଳ ଖବର।